ବଡ଼ ବର୍ଷା ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ 7 ଦିନ ଯାଏଁ ବର୍ଷା ସମ୍ଭାବନା। 13ରୁ ବଢ଼ିବ ବର୍ଷାର ପରିମାଣ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ରହିଛି। ସମୁଦ୍ର ପତନଠାରୁ 4.5ରୁ 4.8 କିଲୋମିଟର ଉଚ୍ଚତାରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 7 ଦିନ ଯାଏଁ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଆସନ୍ତା 7 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 13ରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 16 ତାରିଖ ଯାଏଁ ରାଜ୍ୟକୁ ବର୍ଷା ଚେତାବନୀ ଜାରି କରାଯାଇଛି।
ଗୋଟେ ଉପରବାହୀ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ବାଂଲାଦେଶ ଏରିଆ ପାଖାପାଖି, ଯେଉଁଟାକି ସମୁଦ୍ର ପତନ ଠାରୁ 4.5 to 5.8 kilometre ଉଚ୍ଚତା ପର୍ଯ୍ୟନ୍ତ ରହିଛି, ଯାହାଫଳରେ କି ଆଗାମୀ 5-7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ୟାର ସ୍ଥିତି ବର୍ତ୍ତମାନ କ'ଣ, ମାନେ କେଉଁଠି ରହିଛି, କିଭଳି ରହିଛି ଏବଂ ୟାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ମୌସୁମୀ ସକ୍ରିୟ ସ୍ଥିତିରେ ଅଛି ଏବଂ ତା ସହିତ ବହୁତଟା ଘୂର୍ଣ୍ଣିବଳୟ ଏବେ ନିଶ୍ଚିତ ଭାବେ ସୃଷ୍ଟି ହେଇଛନ୍ତି। କିନ୍ତୁ ମୁଖ୍ୟତଃ ଯୋଉ ଘୂର୍ଣ୍ଣିବଳୟଟି ଆପଣ ଆଲୋଚନା କରୁଛନ୍ତି, ସେଟା ଆପଣଙ୍କର ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ତଥା ବାଂଲାଦେଶ ପାଖାପାଖି ଅଛି। ତାର ବର୍ତ୍ତମାନ ଇନଡାଇରେକ୍ଟ ପ୍ରଭାବ ଓଡିଶା ଉପରେ ପଡୁଛି, କିନ୍ତୁ ଏଇ ସିଷ୍ଟମଟା ହୁଏତ ଆପଣଙ୍କର ମର୍ଜ ହେଇଯିବାର ଚାନ୍ସେସ୍ ରହୁଛି, ମାନେ ୱିକେନିଂ ହେବାର ଚାନ୍ସେସ୍ ରହୁଛି ଯୋଉ ସାଇକ୍ଲୋନିକ ସାର୍କୁଲେସନ। ଆଉ ଗୋଟେ ଫ୍ରେଶ ସାଇକ୍ଲୋନିକ ସାର୍କୁଲେସନ ବା ନୂତନ ଘୂର୍ଣ୍ଣିବଳୟ, ଯୋଉଟା କି 14 ବେଳକୁ ଗୋଟେ ଡେଭଲପ ହେବାର ଚାନ୍ସେସ୍ ରହୁଛି। ପୂର୍ବରୁ ସେଟା ଆମେ 12-13 ବେଳକୁ ମାନେ ସମ୍ଭାବନା ଅନୁମାନ କରିଥିଲୁ, କିନ୍ତୁ ସେଟା 14-15 ଆଡକୁ ସୃଷ୍ଟି ହେବାର ଚାନ୍ସେସ୍ ରହୁଛି। ସେଇ ସିଷ୍ଟମଟା ଆପଣଙ୍କର ଓଡିଶା ଦେଇକି ସେ ଯିବାର ଚାନ୍ସେସ୍ ଅଛି, ଯାହା ପ୍ରଭାବରେ 14ରୁ ମାନି ନିଅନ୍ତୁ 4-5 ଦିନ ବା ଆପଣଙ୍କର ଅପ୍ ଟୁ 20-21 ଯାଏଁ ବର୍ଷାଜନିତ ସ୍ଥିତି ରହିବାର ଚାନ୍ସେସ୍ ରହୁଛି। ମାନେ ଯୋଉ ଆମେ କହିବା ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି, ଯୋଉଟା ପ୍ରିଭିୟସ ସ୍ପେଲ ଗଲା, ସେମିତି ଆପଣଙ୍କର ଯଦି ରେନଫଲ ଆକ୍ଟିଭିଟି ଦେଖିବା ତ 14-15ରୁ ଆରମ୍ଭ ହେବାର ଚାନ୍ସେସ୍ ରହିଛି।
ଅର୍ଥାତ୍ ଶ୍ରୀଯୁକ୍ତ ଜେନା, ଇଏ କହିପାରିବା ଯେ ଆପଣ ଯେମିତି କହୁଛନ୍ତି, ଇଏ ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଛି, ୟାର ପ୍ରଭାବରେ ଆମେ ଦେଖୁଛୁ ମୌସୁମୀ ତ ସକ୍ରିୟ ରହିଛି, କିନ୍ତୁ ୟାର ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଇଏ ବର୍ଷା କିଛି କିଛି ସ୍ଥାନରେ ରହିବ ଅପ୍ ଟୁ 13 ତାରିଖ ଯାଏଁ। 14ରୁ ଆଉ ଗୋଟିଏ ଯୋଉ ସିଷ୍ଟମ କ୍ରିଏଟ୍ ହେବ, ତାର ପ୍ରଭାବରେ ବର୍ଷାର ପରିମାଣ ଆଉ ଟିକେ ଅଧିକା ବଢିବ କି ଶ୍ରୀଯୁକ୍ତ ଜେନା?
ହଁ, ନିଶ୍ଚିତ ଭାବେ ଆପଣ ଠିକ କହିଲେ। ତ ଅପ୍ ଟୁ 14 ଯାଏଁ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ହିଁ ରହିବ। ହେଭି ରେନଫଲ ଆକ୍ଟିଭିଟି ସେତେ ନ ରହିପାରେ, ମାନେ ହେଭି ଟୁ ଭେରି ହେଭି, କିନ୍ତୁ isolated light to moderate activity ରହିବ, ମାନେ ସାମାନ୍ୟରୁ ମଧ୍ୟମ ବର୍ଷା। କିନ୍ତୁ 14 ପରେ heavy to very heavy rainfall activity ବଢିବ, ଅର୍ଥାତ୍ ଭାରୀରୁ ଅତି ଭାରୀ ବର୍ଷା ବଢିବ। ଯୋଉ ସିଷ୍ଟମଟା ମୁଁ କହୁଥିଲି 14 ପରେ ଡେଭଲପ ହବ,
ତାପରେ ଆଗକୁ ଅଧିକ ଇଣ୍ଟେନ୍ସିଫାଏ କରି ଲଘୁଚାପର ରୂପ ନେଇପାରେ କି ଶ୍ରୀଯୁକ୍ତ ଜେନା? ଇଏ ସମ୍ଭାବନା ରହିଛି?
ହଁ, ସମ୍ଭାବନା ତ ରହିଛି, କିନ୍ତୁ କ୍ଷୀଣ ସମ୍ଭାବନା ରହୁଛି ଲଘୁଚାପର ରୂପ ନେବାର, କିନ୍ତୁ ସମ୍ଭାବନା ରହିଛି। ତ ଏଇ ସିଷ୍ଟମଟା 14 ବେଳେ ଗୋଟେ ଡେଭଲପ ହେବାର ପରେ ଆଉ ଗୋଟେ ସିଷ୍ଟମ ମଧ୍ୟ 20-21 ବେଳକୁ ଡେଭଲପ ହେବାର ଚାନ୍ସେସ୍ ରହିଛି। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଅଛି, ଯୋଉଟା 20-21ରୁ ମଧ୍ୟ ସେଇଟା ମଧ୍ୟ ଓଡିଶାରେ ପ୍ରଭାବ ପକେଇବ। ତ ଅପ୍ ଟୁ 20-25 ଯାଏଁ ବର୍ଷାଜନିତ ସ୍ଥିତି ରହିବ, କିନ୍ତୁ 14 ପରେ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ବଢିପାରେ ଅପ୍ ଟୁ 14।
ସର୍ବାଧିକ ବର୍ଷାର ପରିମାଣ କେଉଁଠି ଦେଖିବାକୁ ମିଳିବ ଏବଂ କେଉଁ ପିରିୟଡରେ ସର୍ବାଧିକ ବର୍ଷା ହେବ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ଜେନା?
ସର୍ବାଧିକ ବର୍ଷା ଯେମିତି ପ୍ରିଭିୟସ ସିଷ୍ଟମଟା ଉତ୍ତର ଓଡିଶା ଦେଇକି ଗଲା, ସେମିତି ଉତ୍ତର ଓଡିଶା ଦେଇକି ହିଁ ଯିବାର ଚାନ୍ସେସ୍ ରହିଛି। ତ 14 ପରେ ଆପଣଙ୍କର ରେନଫଲ ଆକ୍ଟିଭିଟି ଯୋଉ ବଢିବ, ମୁଖ୍ୟତଃ ଉତ୍ତର ଓଡିଶାର ଜିଲ୍ଲା ମାନଙ୍କରେ, ଯୋଉଟା କି ଆମର ପ୍ରିଭିୟସ ସିଷ୍ଟମର ହିଁ ଟ୍ରାକ୍ ଥିଲା, ସେଇ ସିଷ୍ଟମ ଥ୍ରୋରେ ହିଁ ଯିବାର ଚାନ୍ସେସ୍ ରହିଛି। ତ ଓବିୟସଲି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ସବୁ ଜିଲ୍ଲା ମାନଙ୍କରେ, ଯାଜପୁର, ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର ବର୍ଷା ସ୍ଥିତି 14 ପରେ ବଢିବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଯଦି ଚାଷୀମାନଙ୍କ କଥା ଆମେ କହିବା, ଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଏବଂ ଲଗାଣ ବର୍ଷା, ଆମେ ପୂର୍ବରୁ ମଧ୍ୟ ଏମିତି ଲଗାଣ ବର୍ଷା ଲାଗି ରହିଥିଲା ଏବଂ ତାର ପ୍ରଭାବରେ ଜମିରେ ପାଣି ଜମି ରହିଛି। ଏବେ ପୁଣି ଥରେ ଲଗାଣ ବର୍ଷା, ଇଏ ବର୍ଷା ପ୍ରକୃତରେ ଚାଷୀମାନଙ୍କୁ ସାହାଯ୍ୟ କରିବ ନା ଚାଷୀଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଏଇ ଏବେ ଜୁଲାଇ ମାସରେ ରେନଫଲ ଆକ୍ଟିଭିଟି ଟିକେ ଓଭିୟସଲି ଓଡ଼ିଶା ପରିପ୍ରେକ୍ଷୀରେ ଏବଭ ନର୍ମାଲ କଣ୍ଡିସନ ଅଛି। ତ ନିଶ୍ଚିତ ଭାବେ ତାର ପ୍ରୋ କଣ୍ଡିସନ ଅଛି, କନ୍ସ କଣ୍ଡିସନ ଅଛି, ତ ଦିଟା ଯାକ ରହୁଛି। ତ ଦ୍ୱୟ ଭାବେ ଯଦି ଦେଖିବା, ତ ନିଶ୍ଚିତ ଭାବେ ଯେହେତୁ ବହୁତ ଦିନ ଧରି ଜୁନରେ ଆପଣଙ୍କର ଡେଫିସିଟ କଣ୍ଡିସନ ଥିଲା, ବହୁତ ଜାଗାରେ ଚାଷ କାର୍ଯ୍ୟ ସ୍ଥଗିତ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପରେ ସାମାନ୍ୟ ଚାଷ କାର୍ଯ୍ୟ ଆଗେଇଛି। କିନ୍ତୁ ଯୋଉ ଏବଭ ନର୍ମାଲ ଆକ୍ଟିଭିଟି ରେନଫଲ ରହିବାର ଚାନ୍ସେସ୍ ରହୁଛି ଜୁଲାଇରେ ଓଡ଼ିଶାରେ, ତ ସେଇଥିପାଇଁ ଚାଷୀ ଭାଇ ମାନେ ନିଶ୍ଚିତ ଭାବେ ତା ପାଇଁ ସଜାଗ ରହିବାର ଅଛି। 14 ପରେ ସେମାନେ ଯଦି ବୁଣାବୁଣି କରୁଛନ୍ତି, ସ୍ଥଗିତ କରିବା ଉଚିତ, ଜମିରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ଉଚିତ। ତ ସେଇ ସବୁକୁ ମଧ୍ୟ ପଦକ୍ଷେପ ନେଇକି ଏ ଚାଷ କାର୍ଯ୍ୟ କରିବା ଉଚିତ।
ସୁତ ଜେନା, ହୀରାକୁଦରୁ ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଇଏ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଏବଂ ଲଗାଣ ବର୍ଷା ଏବେ ଜାରି ରହିବ, ଯେମିତି ଆପଣ କହୁଛନ୍ତି, 20-21 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ବର୍ଷା ଜାରି ରହିପାରେ। ଆଗକୁ ବନ୍ୟା ସ୍ଥିତି ଉପୁଜିପାରେ କି ଆଶଙ୍କା ରହିଛି ସୁତ ଜେନା?
ହଁ, ଗୋଟେ ସାମାନ୍ୟ low probability, low to moderate probability ରହୁଛି ଗୋଟେ ବନ୍ୟା ସ୍ଥିତି ଉପୁଜିବାର, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ, ସେଟା ଓଡ଼ିଶା ଦେଇକି ହିଁ ଯିବାର ଚାନ୍ସେସ୍ ଯେହେତୁ ରହୁଛି ଅଧିକା, ତ ଓଭିୟସଲି ମହାନଦୀର ଯୋଉ ଉପର ମୁଣ୍ଡ ରହିଛି, ସେଇଠି ମଧ୍ୟ ବର୍ଷା ସ୍ଥିତି ବଢିବାର ଚାନ୍ସେସ୍ ରହିଛି। ଏବଂ ମୁଖ୍ୟତଃ ଉତ୍ତର ଓଡ଼ିଶାର ଯୋଉ ଯୋଉ ନଦୀ ଅଛନ୍ତି, ମୁଖ୍ୟତଃ ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ, ସେଇ ନଦୀମାନଙ୍କର ମଧ୍ୟ ଜଳସ୍ତର ମାନେ ବୃଦ୍ଧି ପାଇବ, ଯେହେତୁ ଅଲରେଡି ସଏଲ ମଏଶ୍ଚର ଅପ୍ଟିମମ୍ ଅଛି, ଅପ୍ଟିମମ୍ ତ ନାହିଁ, ଆମେ କହିପାରିବା ଫିଲ୍ଡ କାପାସିଟି ଲେଭେଲରେ ଅଛି, ଅର୍ଥାତ୍ ପୁରା ଭରପୁର ହେଇକି ଅଛି। ତା ସହିତ ବର୍ତ୍ତମାନ ବହୁ ଜାଗାରେ ଜଳମଗ୍ନ ସ୍ଥିତି ମଧ୍ୟ କଣ୍ଟିନ୍ୟୁ ଅଛି। ତ ପୁଣି ମାତ୍ରେ ବର୍ଷା ହେଲେ ଓଭିୟସଲି ଗୋଟେ ଫ୍ଲାଶ ଫ୍ଲଡ କଣ୍ଡିସନ ହଉ, ରନ୍ ଅଫ୍ କଣ୍ଡିସନ ହଉ।
ବିଲକୁଲ, ଗୋଟେ ଫ୍ଲାଶ ଫ୍ଲଡର ସିଚୁଏସନ ସୃଷ୍ଟି ହୋଇପାରେ, ଇଏ ସମ୍ଭାବନା ରହିଛି, ଯେହେତୁ ଆଗକୁ ମଧ୍ୟ ଲଗାଣ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ତା ସହିତ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ୟାର ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ। ଅନ୍ୟପଟେ ବିଶେଷଜ୍ଞଙ୍କ ମତ, 14 ତାରିଖରେ ଆଉ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 14 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ 21 ତାରିଖ ଯାଏଁ ଇଏ ବର୍ଷା ଜାରି ରହିପାରେ ଏବଂ ତାପରେ ମଧ୍ୟ ଆଉ ଗୋଟିଏ ସିଷ୍ଟମର ସମ୍ଭାବନା ରହିଛି। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ, ଏଭଳି ଭାବରେ ଲଗାଣ ବର୍ଷା ଜାରି ରହିବାର ସମ୍ଭାବନା ରହିଛି, ଯାହାଫଳରେ କିଛି କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡର ସିଚୁଏସନ ମଧ୍ୟ ସୃଷ୍ଟି ହୋଇପାରେ।